ରାଜା କିଏ ହେବ? ପରବର୍ତ୍ତୀ ରାଜା କିଏ ହେବ? ପରବର୍ତ୍ତୀ ରାଜା କିଏ ହେବ? ଚିନ୍ତା ଲାଗିଲା ରାଜାଙ୍କୁ। ରାଜା ଆଶା କଲେ ଯେ ଏମିତି କିଏ ଅଛି ଯୋଗ୍ୟ ବ୍ୟକ୍ତି, କିଏ ଅଛି ଦ ଇଲିଜିବଲ୍ ପର୍ସନ୍, ଯିଏକି ଏ ରାଜ୍ୟ ଶାସନକୁ କଣ୍ଟିନ୍ୟୁ କରିପାରିବ ତାର ପରବର୍ତ୍ତୀ ପିଢ଼ି ହିସାବରେ। ଯେହେତୁ ଦେଖିଲେ ତାର ଯୋଗ୍ୟ ସନ୍ତାନ କେହି ନାହାନ୍ତି, ତାର ଯୋଗ୍ୟ ବ୍ୟକ୍ତି ତାକୁ କେହି ମିଳୁନାହାନ୍ତି। There is no eligible person he try to get. ତ ସେ ଚେଷ୍ଟା କଲେ ଏମିତି କ'ଣ ଗୋଟେ ସୂତ୍ର ବାହାର କରିବେ, ଯାହାଦ୍ୱାରା ସେ ଜାଣିପାରିବେ ଯେ ଏମିତି କିଏ ଅନେଷ୍ଟ ବ୍ୟକ୍ତି ଅଛି, ଏମିତି କିଏ ସାଧୁତା ପରାୟଣ ବ୍ୟକ୍ତି ଅଛି ରାଜ୍ୟରେ, ନିଜର ସର୍ବାଙ୍ଗୀନ ଶକ୍ତି, ସର୍ବାଙ୍ଗୀନ ଜୀବନକୁ ସମର୍ପଣ କରିଦେବ ଏ ରାଜ୍ୟ ପାଇଁ। ଯେତେବେଳେ ସେ ରାଜା ହେଇଯିବ, ସେ ନିଜର ହିଁ ରହିବନି, ସେ ରାଜ୍ୟବାସୀଙ୍କର ହେଇଯିବାର ବ୍ୟକ୍ତି ଥିବାର ଏ ସାଧୁପରାୟଣ ବ୍ୟକ୍ତିକୁ ସେ ଖୋଜିବାକୁ ଚେଷ୍ଟା କରିବା ପାଇଁ ସେ ଚେଷ୍ଟା କଲେ କ'ଣ ଗୋଟେ କରିବେ। ହଠାତ୍ କ'ଣ ମାଇଣ୍ଡକୁ ଗୋଟେ ଟଚ୍ କଲା ଗୋଟେ ଜିନିଷଟି ଯେ ମୁଁ କରିବି କ'ଣ କରିବି, କ'ଣ କରିବି। ସେ ଆନାଉନ୍ସ କଲେ ସେ ରାଜ୍ୟବାସୀଙ୍କୁ, ଯେଉଁମାନେ ରାଜ୍ୟ ଶାସନର ପରବର୍ତ୍ତୀ ରାଜା ହେବାକୁ ଚାହୁଁଛନ୍ତି, ସମସ୍ତେ ଆସ, ଗୋଟେ ମୁଁ ସାଧାରଣ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି ମୋର ରାଜ୍ୟକୁ। ସେ ଗୋଟେ ସ୍ଥାନ ନିର୍ଦ୍ଧାରଣ କଲେ ଆଉ ସମସ୍ତେ 10,000ରୁ ଅଧିକ ବ୍ୟକ୍ତି ଉତ୍କଣ୍ଠାର ସହ ଅପେକ୍ଷା କରି ଆସିଛନ୍ତି ଯେ ମୁଁ ରାଜା ହେବି, ମୁଁ ରାଜା ହେବି, ମୁଁ ନିଶ୍ଚିନ୍ତ ପରୀକ୍ଷାରେ ପାସ୍ ହେଇଯିବି, ଦେଖାଯାଉ। ବହୁତ ସମୟ ଅପେକ୍ଷା କଲା ପରେ ଦେଖିଲେ ରାଜା ଯେ 10,000 ଅଧିକ ବ୍ୟକ୍ତି ଆସୁଛନ୍ତି ତାର ପରୀକ୍ଷା ଦେବା ପାଇଁ, ଯେ ରାଜା କ'ଣ ଆମକୁ ପରୀକ୍ଷା କରିବ, କାରଣ ସେ ରାଜା ହେବ ନା, ପ୍ରେସିଡେଣ୍ଟ ହେବ, କିଙ୍ଗ ହେବ। ରାଜା ଚାରିଆଡ଼େ ଓଭରଲୁକ୍ କଲେ, ଏବେ ଓଭରଲୁକ୍ କଲେ, ଦେଖିଲେ ଯେ ଦେଖିବା ଠିକ୍ ଅଛି କି ଅନେଷ୍ଟ ବ୍ୟକ୍ତି। ତ ସେ କ'ଣ କଲେ, ବହୁତ ଗୁଡ଼ିଏ ପାତ୍ରରେ ଅନେକ ଗୁଡ଼ିଏ ମଞ୍ଜି ଆଣିଥିଲେ, ମାନେ ସିଡ୍, ଅଣ୍ଡରଷ୍ଟାଣ୍ଡ, ସେ ଗୋଟେ ବୀଜ ଆଣିଥିଲେ। ତ ସେ ବୀଜ ସମସ୍ତଙ୍କୁ ତାଙ୍କର ସପୋର୍ଟିଂ ହେଲ୍ପର ଯିଏ ଥିଲା ତା ହାତରେ କହିଲେ ଗୋଟେ ଗୋଟେ ବାଣ୍ଟି ଦିଅ। ସମସ୍ତେ କ'ଣ କଲେ, ଗୋଟେ ଗୋଟେ ମଞ୍ଜି ପ୍ରତ୍ୟେକ ବ୍ୟକ୍ତିକୁ ବାଣ୍ଟି ଦେଲେ। ତାପରେ କ'ଣ ହେଲା, ସେ କହିଲେ ମୁଁ ତୁମକୁ ଏବେ ଗୋଟେ ଗୋଟେ ସିଡ୍ ଦେଇଛି, ଗୋଟେ ଗୋଟେ ବୀଜ ଦେଇଛି, ତୁମର କର୍ତ୍ତବ୍ୟ ମୁଁ ତୁମକୁ କହୁଛି, ମୁଁ ଏ ବୀଜ ନେଇକି ଯିଏ ଆକୁ ଗଛରେ ପରିଣତ କରି ଆଣିପାରିବ, ଏ ବୀଜ ନେଇକି ଯିଏ ଆକୁ ଗଛରେ ପରିଣତ କରି ଆଣିପାରିବ, ମୁଁ ତାକୁ ମୋର ପରବର୍ତ୍ତୀ ରାଜ୍ୟର ରାଜା ହିସାବରେ ତାକୁ ମୁଁ ସ୍ୱୀକୃତି ଦେଇଦେବି। ଏଇଟା ଶୁଣି ଉପସ୍ଥିତ ସମସ୍ତ ଅଂଶଗ୍ରହଣକାରୀମାନେ ଆଶ୍ଚର୍ଯ୍ୟ ହେଲେ, ଏତେ ସହଜ ପ୍ରଶ୍ନ। ସମସ୍ତେ ଖୁସିର ମଞ୍ଜି ନେଇ ଯିବା ଆରମ୍ଭ କଲେ। ତ ଗ୍ରାଜୁଆଲି ସମସ୍ତେ ନିଜ ନିଜର ମଞ୍ଜି ଧରି ନିଜ ନିଜ ସ୍ଥାନକୁ ରିଟର୍ଣ୍ଣ ହେଲେ, ଫେରିଲେ। ତାପରେ ସେ ମଞ୍ଜିକୁ ନିଜ ନିଜର କ'ଣ ଥିବ, କିଏ କେଉଁ ମାଧ୍ୟମରେ ପୋତିଲେ, କିଏ ବିଭିନ୍ନ ପ୍ରକାର କଣ୍ଟେନର, ମାଟି ପୋତି, ବିଭିନ୍ନ ପ୍ରକାର ମାଧ୍ୟମରେ ଟ୍ରାଏ କଲେ ଯେ କ'ଣ ହେଇଛି ସେ ମଞ୍ଜି ପୋତି ଗଛ ଲଗାଇବା ପାଇଁ। ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଗଡ଼ି ଚାଲିଲା। ଗୋଟିଏ ପରିବାର କେସ୍ଟି ମୁଁ କହିବାକୁ ଚାହୁଁଛି ଯେ ତାର ମା ସବୁଦିନ ଗାଳି କରୁଛି ପୁଅକୁ, ଆରେ ପୁଅ କ'ଣ ହେଲା, ସେ ଗଛ ଉଠୁନି କାହିଁକି? ସେ କହୁଛି, ପୁଅ ମା ଦେଖ କ'ଣ କରିବି, ମଞ୍ଜିଟା ସଠିକ୍ ଆଲୋକ, ପାଣି, ପବନ, ମାଟି ମଧ୍ୟ ଉର୍ବର ମାଟି ଦେଉଛି, ତଥାପି ମୁଁ ତ ପାଣି ପକାଉଛି, ଆବଶ୍ୟକ ସହାୟତା, ଆବଶ୍ୟକ ସହଯୋଗ, ଆବଶ୍ୟକ ଯତ୍ନ ନେଇ ମଧ୍ୟ ମୁଁ ଚେଷ୍ଟା କରି ମଧ୍ୟ ଏ ପର୍ଯ୍ୟନ୍ତ ମୁଁ ଗୋଟିଏ ହେଲେ ଗୋଟେ ଅଙ୍କୁରିତ ମଧ୍ୟ କରିପାରୁନି, ଗୋଟେ ମଞ୍ଜିର ଅଙ୍କୁରିତ ମଧ୍ୟ ହେଇପାରୁନି। ମୁଁ ଯେଉଁ କଣ୍ଟେନରରେ ମୁଁ ଏ ମଞ୍ଜିଟା ପୋତିଥିଲି, ସେ କଣ୍ଟେନରରେ ଗଜା ମଧ୍ୟ ହେଇନି, ସେ କଣ୍ଟେନରରେ ମାଟି ହିଁ ଅଛି। ସେ ଆଶା କଲା, ଅନ୍ୟମାନେ ତାର ସାଙ୍ଗମାନେ ଦେଖିଲା ଯେ କେଡ଼େ ସୁନ୍ଦର ସୁନ୍ଦର ଗଛ କରିଦେଇଛନ୍ତି, କିନ୍ତୁ ମୋତେ କାହିଁ ରାଜା ଏମିତି ଦେଲେ ଯେ ମୋ ଗଛ ସେ ଗଛ ଲାଗୁନି, ମୋର ଗଛ ଉଠୁନି। ସେ ମୋତେ ଅସ୍ତବ୍ୟସ୍ତ ହେଲା। ସେ କହିଲା ମୁଁ ଆଉ ଯିବିନି, I will not go to that place. ବିନା ଗଛରେ ମୁଁ କ'ଣ ପାଇଁ ଯିବି? ବର୍ଷ ହେଇଯିବ ଆଉ 4 ଦିନ ପରେ। 4 ଦିନ କୁଆଡ଼େ ହେଇଗଲା। ରାଜା ଆନାଉନ୍ସ କରିଥିଲେ ସମସ୍ତେ ଆସ, ପୁଣି ସେ ଗଛ ଧରି, ଯେଉଁ ଗଛରେ ତୁମେ ମୁଁ ଦେଇଥିବା ମଞ୍ଜିରୁ ଗଛ ହେଇଛି, ସେ ଗଛ ଧରିକି ଆସ। ସମସ୍ତେ କ'ଣ କଲେ, ସୁନ୍ଦର ସୁନ୍ଦର ଗଛ କରି ନିଜ ନିଜର ଯେଉଁ କଣ୍ଟେନରରେ ମାଟିରେ ଲାଗିଥିବା ଗଛ ଧରି ସମସ୍ତେ ରାଜାର ସେ ସ୍ଥାନକୁ ଅନେକ ବ୍ୟକ୍ତି ନିଜ ନିଜର ମଞ୍ଜିରୁ ହେଇଥିବା ଗଛ ଧରି ଯାଇଛନ୍ତି କ'ଣ ରାଜାର ସେ ସ୍ଥାନ। ସେ ସ୍ଥାନଟା ବଡ଼ ସୁନ୍ଦର ହେଇଯାଇଛି, ଅନେକ ଗଛମୟ ହେଇଯାଇଛି। ସେଥି ଭିତରେ ଏ ଗୋଟିଏ ବ୍ୟକ୍ତି ଯିଏକି ବିନା ଗଛରେ ସେ କଣ୍ଟେନରଟାକୁ ଧରିକି ସେ ଯାଇଛି, ସେ ନିଜକୁ ରିଲକ୍ଟାଣ୍ଟ ଫିଲ୍ କରୁଛି ଯେ ମୋତେ ଅପମାନ ଲାଗୁଛି, ମୁଁ ଏଇଠି ଗଛ ଧରିନି, ଖାଲି ଏ ଯେଉଁ କଣ୍ଟେନରଟାକୁ ଧରିକି ମୁଁ ଯାଇଛି, ଖାଲି ମାଟି ଅଛି, ମାଟିର ପାତ୍ରଟାକୁ ଧରିକି ଯାଇଛି, ଆଉ ଏଠି କ'ଣ ମୋତେ ଲାଜ ଲାଗୁଛି ବୋଲି ସେ ବଡ଼ ବଡ଼ କଷ୍ଟରେ ନାଇଁ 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 କରିକି ପଳେଇଛି, ବଡ଼ ଇନ୍ ରିଲକ୍ଟାଣ୍ଟ ମାଇଣ୍ଡରେ। ହଉ, ତୁ ଯା, ଆଟଲିଷ୍ଟ ତୁ ଟ୍ରାଏ କରିଛୁ ନା। ବହୁତ ସମୟ ଅପେକ୍ଷା କଲା ପରେ ରାଜା ଆସୁଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଯେ ଗଛ ଉଠିନି, ଅନ୍ୟ ବ୍ୟକ୍ତିମାନେ ତାକୁ ଦେଖି ହସୁଛନ୍ତି, କହୁଛନ୍ତି ଯେ ଏଇ ପିଲା କ'ଣ ପାଇଁ ଆସିଛି ଏଠି, ତାର ତ ଗଛ ହିଁ ନାହିଁ। ଏମାନେ ସୁନ୍ଦର ସୁନ୍ଦର ଗଛ, କାହାର କେତେ ବଡ଼ ଗଛ, କାହାର ଗଛରେ ଫୁଲ ଫୁଟୁଛି, କେତେ ବ୍ୟୁଟିଫୁଲ୍ ଫ୍ଲାୱାର୍ସ ଆସି ମୋତେ ବହୁତ ବ୍ୟୁଟିଫୁଲ୍ ସିନେରୀ ଜେନେରେଟ୍ ହେଇପାରୁଛି ଏଠି। ରାଜା ବହୁ ସମୟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବହୁତ କୋଣ ଅନୁକୋଣରୁ ଆସିଥିବା ଏ ସୁନ୍ଦର ରଙ୍ଗ ବିରଙ୍ଗ ଗଛ ଦେଖି ଖୁସି ହେଇଛନ୍ତି ସିନା, କିନ୍ତୁ ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏଠି ମୁଁ କାହାକୁ ଆନାଉନ୍ସ କରିବି। ଏତିକି ଭିତରେ ସେ ଆନାଉନ୍ସ କରିବେ କ'ଣ, ସେ ହଲ୍ରେ ପୁରା ସାଇଲେଣ୍ଟ, ନୋ ସାଉଣ୍ଡ। କିଏ ସେ ଉତ୍ତରାଧିକାରୀ, କିଏ ସେ ଉତ୍ତରାଧିକାରୀ ହେବ? Who the next successor of that kingdom? Who the next king? Who will be the next king? ରାଜା ମଧ୍ୟ ଏଇଟାକୁ ମଧ୍ୟ ଦେଖିଛନ୍ତି, ଏଠି ଗୋଟେ ବ୍ୟକ୍ତି ଅଛି ଯିଏକି ଗୋଟିଏ ଡଙ୍ଗା ଧରିକି ଆସିଛି, ଏ ଗୋଟିଏ କଣ୍ଟେନର ଧରିକି ଆସିଛି, ମାଟିର ପାତ୍ର ଧରିକି ଆସିଛି, ଯାହାର କିଛି ଗଛ ଉଠିନି। ତାକୁ ମଧ୍ୟ ଦେଖିଛନ୍ତି ରାଜା, ତାକୁ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ରାଜା ତାକୁ ଡାକିଛନ୍ତି, ତୁ କମ୍ କମ୍। ତାକୁ ଡାକିଛନ୍ତି, ପାଖକୁ ଆସ। ତାକୁ ମଧ୍ୟ ଡାକିଛନ୍ତି, ତାକୁ ମଧ୍ୟ ଦେଖିଛନ୍ତି, ଅନ୍ୟ ସବୁ ଦେଖିଛନ୍ତି। ରାଜା ସେଠି ସେଇ ବ୍ୟକ୍ତି ମଧ୍ୟ ଦେଖିଛନ୍ତି, ଯେ ବ୍ୟକ୍ତି ବିନା ଗଛରେ ଖାଲି ସେ ମାଟିର ପାତ୍ର ତାକୁ ଧରିକି ଆସିଥିଲା। ସେଇଟା ମଧ୍ୟ ରାଜା ଦେଖି, ଅନ୍ୟମାନଙ୍କୁ ଦେଖି ମଧ୍ୟ କ'ଣ ଅନୁଭବ କରିଥିବେ। ପୁରା ହଲ୍ରେ ସାଇଲେଣ୍ଟ। କିଏ ସେ ରାଜା ହେବ? Who will the next king? ତାପରେ ରାଜା ଯାଇଛନ୍ତି ଟିକେ ଭିତରକୁ, ତାଙ୍କର ମନ୍ତ୍ରୀମାନଙ୍କ ସହିତ ଆଲୋଚନା ଟିକେ କରିଛନ୍ତି। 10 ମିନିଟ୍ ପରେ ଆସିକି ଆନାଉନ୍ସ କରୁଛନ୍ତି। ସେ ସିଧା ଚାଲି ଯାଇଛନ୍ତି ସେଇ ବ୍ୟକ୍ତି ପାଖକୁ, ଯେଉଁ ବ୍ୟକ୍ତିର ମାଟି ପାତ୍ରରେ ଗଜା ହୋଇନଥିଲା। ତା ହାତ ଟେକି ଦେଇଛନ୍ତି, "He will the next king of our kingdom." ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ଯେ how it possible? ଯେଉଁ ବ୍ୟକ୍ତି ଗଛ ଗୋଟେ କରିକି ଆଣି ନାହିଁ, ଯେଉଁ ବ୍ୟକ୍ତିର ମଞ୍ଜିରୁ ଗଛ ବି ଟିକେ ଗଜା ବି ଟିକେ ହେଇନି, ସେ ବ୍ୟକ୍ତି କେମିତି ହେଇପାରିବ ରାଜା? ହଁ, ହାଉ ରାଜା କେମିତି ଅନ୍ୟାୟ ସିଲେକ୍ଟ କଲେ? ସମସ୍ତ ମଧ୍ୟରେ ବିଶୃଙ୍ଖଳାର ବାତାବରଣ ସୃଷ୍ଟି ହେଇଗଲା। ସମସ୍ତେ ନଏଜ୍ କଲେ, ସାର୍, ଏଇଟା ହେଇପାରିବ ନାହିଁ। ରାଜା କହିଲେ, ଶୁଣ, ସାଇଲେଣ୍ଟ, ମୁଁ କ'ଣ କହୁଛି ଶୁଣ। ବର୍ଷେ ଆଗରୁ ମୁଁ ତୁମକୁ ଯେଉଁ ସିଡ୍ ମଞ୍ଜି ଦେଇଥିଲି ନା, ସେଇ ମଞ୍ଜି ଯାକ ମୁଁ ସବୁ ସିଝେଇ ଦେଇଥିଲି। All are boiled seed. ଆଉ ମୁଁ ଜାଣିଛି ତ ସିଝା ହେଇଥିବା ମଞ୍ଜିରୁ କେବେ ଗଛ ହୁଏନି। ଆଉ ତୁମେ ଜାଣିତ ସମେତ ଅସାଧୁତା, ଡିସଅନେଷ୍ଟ ଉପାୟରେ ତୁମେମାନେ ଅନ୍ୟ ମଞ୍ଜିକୁ ପୋତି ସୁନ୍ଦର ସୁନ୍ଦର ଗଛ କରି ଆଣି ଏଠି ମୋତେ ଦେଖାଉଛ। ମୁଁ ଦେଖିଲେ ଗୋଟେ ବ୍ୟକ୍ତି, ଏଇ ଅନଲି ସିଙ୍ଗଲ ପର୍ସନ୍, ଯେ କି ସେ ଜାଣିନି ଯେ ଏଠି ସିଝା ହେଇଛି, ତଥାପି ସେ ମଞ୍ଜିକୁ ଚେଷ୍ଟା କରି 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 ସେଇ ମଞ୍ଜିର ପ୍ରତି ଚେଷ୍ଟା କରି ମଧ୍ୟ ଗଜା ନ ହେବାର ସେଇ ମାଟି ପାତ୍ରକୁ ଧରି ଆସିଛି। ଏଥିରୁ ପ୍ରମାଣିତ ହେଲା ସିଏ ସାଧୁତା ଉପାୟ ଅବଲମ୍ବନ କରିଛି। He followed the honest way. All the other persons, ସମସ୍ତ ଅନ୍ୟ ବ୍ୟକ୍ତି ଅସାଧୁ ଉପାୟରେ ବୃକ୍ଷ କରି ଆଣି ଏଠି ଦେଇଛ, ତ he is eligible for the next king. ଏମିତିକାର ସାଧୁତା ବ୍ୟକ୍ତିକୁ ମୁଁ ଖୋଜୁଛି, ଯିଏକି ଏ ରାଜ୍ୟ ଶାସନ ଚଳାଇବା ପାଇଁ ଉପଯୁକ୍ତ ଅଧିକାରୀ। ତ ଏଇଥିପାଇଁ he will the next king. ଏଇ କଥାରେ ସମସ୍ତେ ନିଜ ନିଜର ମୁହଁକୁ ଲଜ୍ଜାରେ ତଳକୁ କରିଦେଲେ ଆଉ ସେ ବ୍ୟକ୍ତି ପାଇଁ ସମସ୍ତେ ତାଳି ମାରିଲେ। Thank you.